ଦେଖିପାରୁଥିବେ ମେଘ ଆସିଲାଣି ବୋଲି ଜଲ୍ଦି ଜଲ୍ଦି ମୁଗ ହଙ୍ଗା ଗୋଟା ହେଉଛି। ମୁଗ ବିରି ଯାହା ବି ଶୁଖା ହେଇଛି ସବୁ ଗୋଟା ହେଉଛି। ଜହ୍ନି ଲାଗିଛି ନା କ'ଣ? ଜହ୍ନି କି ପୋଟଳ? ଏଇ ଫୋପାଡ଼ିଆଟା ଫୋପାଡ଼ି ଦେଇ ମୁଁ, ସେଥିପାଇଁ ମୁଁ ସଦାବେଳେ ସୋଦା ଖାଏ ଘରେ। ଗୋଟେ ଗୀତଟା ଗାଇଲୁ, ଗୀତଟେ ଗାଇଦେ। ଯାଇକି ମାଙ୍କଡ଼ ତଡ଼ିବାକୁ ଯାଇଥିଲି, ଗୋଟେ ଘଟଣା ଘଟିଗଲା। ସେଇଟା ହେଲା, ଦେଖିପାରୁଥିବେ ସାଙ୍ଗମାନେ ମାଙ୍କଡ଼। ଆଉ ଦେଖିପାରୁଥିବେ ଆକାଶ ପୁରା ସଫା ଅଛି। ଦେଖିପାରୁଥିବେ ହାତରେ ବଡ଼ ଗୋଟେ ବତାଟେ ଧରିଛି। ସେଇପଟୁ ହିଁ ମେଘ ଆସିଲା, ସେଇପଟ ଦିଗରୁ ମେଘ ହେଲା, ଚାରିଆଡ଼େ ଗୋଳେଇ ଘାଣ୍ଟି ହେଇଗଲା। ତାପରେ ମେଘ ବହୁତ ସାରା। ବେଲେ ବ୍ଲଗ୍ ଭିଡ଼ିଓ ବନଉନଥିଲି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓ ବନଉନଥିଲି କାରଣ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ତ ମୋର ଟିକେ ଥଣ୍ଡା ହେଇଯାଇଛି ଆଉ ଆ ପୂର୍ବରୁ ଝାଡ଼ା ଏବଂ ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ବନେଇ ନଥିଲି। ତ ଆମର ସେଦିନ ଆପଣ ଦେଖିଥିବେ ଯେ ଛାତ ପଡ଼ିଥିଲା ଏବଂ ଅଲରେଡ଼ି ଏବେ ମେଘ ମଧ୍ୟ ପଡ଼ୁଛି। ତ ଦେଖିପାରୁଥିବେ ଏବେ ଆମର, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ବାଡ଼ ଦିଆହେଇଛି, ପାଣି ଦିଆହେବ ବୋଲି, ଅଲରେଡ଼ି ଏବେ ଦିଆହେଇଛି। ବାଡ଼ ବି ଅଲରେଡ଼ି ଦିଆ ହେଇଯାଇଛି ଏବଂ ପାଣି ମଧ୍ୟ ଆଜି ସକାଳେ ଦିଆହେଇଛି, କାରଣ ଏତେ ବହୁତ ସାରା କାମ ହେଲା ପରେ ରସ ପଡ଼ିଲା, ସିମେଣ୍ଟ ରସ, ତାପରେ ମାନେ ଯେଉଁ ଆଂଶରା ଥିଲା ତାକୁ ମଧ୍ୟ ପ୍ଲାଷ୍ଟର କରାହେଲା। ତ କେତେ ଗୁଡ଼ିଏ କାମ ଥିଲା। ତ ଏବେ ମଧ୍ୟ ମେଘ ପଡ଼ୁଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଦେଖେଇ ଦେଉଛି ମଧ୍ୟ ଏବେ ମାନେ ସିନ୍ଟା କେମିତି ଅଛି, ତ ମାନେ କେମିତି ଦେଖାଯାଉଛି ପରିବେଶଟା, ତ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ମେଘ ଅଲରେଡ଼ି ପଡ଼ୁଛି। ଆପଣ ପାଣି ଦେଖିକି ଜାଣିପାରୁଥିବେ ଯେ ମେଘ ପଡ଼ୁଛି ଆଉ ପୁରା ମେଘୁଆ ପାଗ ହିଁ ଦେଇଛି। ଆକ୍ଚୁଆଲି ସାଙ୍ଗମାନେ, ଆଜି ମୁଁ ବେଗେ ବ୍ଲଗ୍ ଷ୍ଟାର୍ଟ କରିପାରିଥାନ୍ତି, ବଟ୍ କରିନି, କାହିଁକି ନା ସକାଳୁ ଫୋନ୍ରେ ଚାର୍ଜ ହିଁ ନଥିଲା ଷ୍ଟାର୍ଟ କରିବି ବୋଲି। ଆଉ ମାନେ ପାଗ ବି ପୁରା ଅଲଗା ଲେଭେଲର ଦେଇଥିଲା, ମାନେ ଏତିକି ଖରା ହେଇଥିଲା ଭଗବାନ ସକାଳେ, ମାନେ କ'ଣ କହିବି, ତ ବାହାରକୁ ବାହାରି ହିଁ ହେଉନଥିଲା। ତ ସେଥିପାଇଁ ବନେଇ ନଥିଲି। ତ ଭାବିଥିଲି ଆଜି ଉପରଓଳି ହିଁ ଷ୍ଟାର୍ଟ କରିବି, କାରଣ ଦେହ ହିଁ ଭଲ ନାହିଁ। ଆଉ ସକାଳୁ ବି ବହୁତ ଜୋରରେ ମୁଣ୍ଡ ବିନ୍ଧୁଥିଲା, ଥଣ୍ଡା ହେଇକି ନାକରୁ ଆଖିରୁ ପାଣି ବାହାରୁଥିଲା, ତ ସେଥିପାଇଁ କିଛି କରିପାରିନଥିଲି। ତ ଅଲରେଡ଼ି ବି ଖାଇ ପିଇକି ମୁଁ ବସିଥିଲି ଆଉ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରିନଥିଲି। ଏଡ଼ିଟିଂ କରୁଥିଲି ଯେଉଁ ଭିଡ଼ିଓଟା, ପୂର୍ବ ଭିଡ଼ିଓଟା ଯେଉଁ ପଡ଼ିଛି ସେଗୋଟାକ ହିଁ ଏଡ଼ିଟିଂ କରୁଥିଲି। ଅଲରେଡ଼ି ଶେଷ ହେଲା ଏବଂ ଏଇ ବ୍ଲଗ୍ଟା ହିଁ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ ଆଜି ପାଗ ମାନେ ଅଚାନକ ହିଁ ବଦଳିଗଲା, କାରଣ ସେମିତି କିଛି ହେଇନଥିଲା, ସଡ଼ନ୍ ହିଁ ଚେଞ୍ଜ ହେଇଗଲା। ତ ପାଖାପାଖି ଏଇ 10ଟା 11ଟା ଆସିକି ହିଁ ପାଗ ବଦଳିଗଲା। ତ ମାନେ ଖରା ଥିଲା, ସଡ଼ନ୍ ସେଇପଟୁ ହିଁ ମେଘ ଆସିଲା, ସେଇପଟ ଦିଗରୁ ମେଘ ହେଲା, ଚାରିଆଡ଼େ ଗୋଳେଇ ଘାଣ୍ଟି ହେଇଗଲା। ତାପରେ ମେଘ ବହୁତ ସାରା
भाईजान कुछ ज्यादा नहीं हो गया ये? मतलब कुछ भी।
ଏବେ ହେଇସାରିଛି ଏବଂ ତାପରେ ମୁଁ ଏବେ ବନଉଛି। ଯେହେତୁ ଟିକେ ମେଘ ଛାଡ଼ିଲା, ମୁଁ ଭିଡ଼ିଓ ବନେଇଦେଲି। ତ ଭାବୁଛି ଏମିତିଆ ପାଗରେ ରିଲ୍ସ ତ ନିହାତି ବନେଇବା। ତ ଦେଖିବା କିଏ ଗୋଟେ ଯଦି ଥାନ୍ତା ବନେଇଥାନ୍ତା। ଅଲରେଡ଼ି ଆଜି ବି କଲେଜ ଥିଲା, ମୁଁ ଯାଇନି, କାରଣ କାଲି ପରଦିନ ଏକ୍ଜାମ୍ ହିଁ ସରିଲା ମୋର। ତ ପରଦିନ ଥିଲା ଆଉ କାଲି ଥିଲା, ତ କାଲି ହିଁ ଏକ୍ଜାମ୍ ସରିଲା ଆଉ ସରିଲା। ତାପରେ ତ ଆସିକି ପଡ଼ିଛି ଦେହ ଖରାପ। ତ ଏକ୍ଜାମ୍ରେ ମଧ୍ୟ ମୋର ଦେହ ଖରାପ ହେଇଯାଇଥିଲା, ସେଇ ଭିତରେ ହିଁ ଏକ୍ଜାମ୍ ଦେଲି। ତ ଚାଲନ୍ତୁ, ପାଗ ତ ଏମିତି ଦେଇଛି, ଏମିତିଆ ପାଗରେ ତ ରିଲ୍ସ ନିହାତି ବନେଇବା, କାରଣ ଏପଟ ଯେଉଁ ସିନେମେଟିକ୍ ସିନେରୀଟା ଆସୁଛି ନା, ପଛପଟୁ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉନଥିବ। ତ ଏଇ ଯେଉଁ ସିନେରୀଟା ଆସୁଛି, ସିନେରୀ ତ ଭିଡ଼ିଓ ବନେଇବା ନିହାତି ଆବଶ୍ୟକ, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ବନେଇଦେବା, ଆପଣଙ୍କ ସାଙ୍ଗରେ ଦେଖା ହେବା ଆଉ ଟିକେ ସମୟ ପରେ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଥିଲେ ଯେ କାଲି ମେଘ ବର୍ଷା ପଡ଼ୁଥିଲା ଆଉ ସେଇଠୁ ହିଁ ବ୍ଲଗ୍ଟା ଏଣ୍ଡ ହେଇଥିଲା, ଆଉ କରିନଥିଲି, କାରଣ କାଲି ଦିନ ଯାକ ହିଁ ମେଘ ବର୍ଷା ଚାଲୁ ରହିଥିଲା। ତ ଆଜି ସକାଳୁ ସକାଳୁ ମୁଁ ଆସିଛି ବାରିଆଡ଼େ, କାରଣ ମାଙ୍କଡ଼ ମାନେ ଆଇଛନ୍ତି ଆଉ ବାରିପଟେ ଯାହା ଫସଲ ହେଇଛି ତ ଖିଆଖି କରିଦେଉଛନ୍ତି, ତ ସେଥିପାଇଁ ମାଙ୍କଡ଼ ତଡ଼ିବାକୁ ଆସିଛି। ଦେଖିପାରୁଥିବେ ହାତରେ ବଡ଼ ଗୋଟେ ବତାଟେ ଧରିଛି, ମାଙ୍କଡ଼କୁ ତଡ଼ା ହବ। ବହୁତ ସାରା ମାଙ୍କଡ଼ ଆସିଛନ୍ତି, ତାଙ୍କୁ ତଡ଼ିବା ପାଇଁ ହିଁ ଆସିଛି। ତ କାଲି ବ୍ଲଗ୍ଟା ସେ ଏଣ୍ଡ କରି ହେଲାନି, କାରଣ କାଲି ହିଁ ମେଘ ବର୍ଷା ମାନେ ଲାଗି ରହିଥିଲା। ତ ଆଜି ଯେହେତୁ ମେଘ ବର୍ଷା ଛାଡ଼ିଛି, ଆଜି ମଧ୍ୟ ଖରା ହେଇଛି। ତ ଚାଲନ୍ତୁ ଆପଣଙ୍କୁ ମାଙ୍କଡ଼ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ ମାଙ୍କଡ଼। ଆଉ ଦେଖିପାରୁଥିବେ ଆକାଶ ପୁରା ସଫା ଅଛି। ବୋଲେ ଗୋଟିଏ ବୋଲି ମାଙ୍କଡ଼ ନୁହଁ, ବହୁତ ସାରା ମାଙ୍କଡ଼ ଗଲେଣି ହେରି। ଏଇପଟେ ଯେଉଁ ଆମ୍ବ ଗଛଟା ଅଛି, ଏଇ ଆମ୍ବ ଗଛରେ ବସୁଛନ୍ତି ସବୁଦିକ, ଆଉ ଏଇପଟୁ ହିଁ ଯାଉଛନ୍ତି। ତଡ଼ିବା ପାଇଁ ଚେଷ୍ଟା କରୁଛି। ଆଉ ପାଗ ଦେଖିପାରୁଥିବେ, ମାନେ ଆକାଶର ପାଗଟା ପୁରା ମସ୍ତ ଦେଇଛି, ପୁରା ସଫା ଅଛି ଆକାଶ। କେମିତି ଲାଗୁଛି ଆକାଶ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ମାଙ୍କଡ଼ ତ ଅଲରେଡ଼ି ପଳେଇଲେଣି, ଚାଲନ୍ତୁ ଘରକୁ ଯିବା। ବାରିପଟେ ସେଟା କ'ଣ ଦେଖିଏ ଲାଖିକା ଲାଙ୍କୁଟା। ଚାଲନ୍ତୁ, ଏପଟେ ଆମର ଫୁଲ ଗଛ ଦେଖିପାରୁଥିବେ, ଏଠି ଗୋଟେ ଅଛି କନିଆରୀ ଗଛ, ଏପଟେ ମଧ୍ୟ ଗୋଟେ କନିଆରୀ ଗଛ ଅଛି। ଆଉ ସେଠି ଯେଉଁ ଦେଖିଲେ ଏଠି ଗୋଟେ ପିଜୁଳି ଗଛ। ତାପରେ ଆମର ବାରିରେ ବହୁତ ସାରା ଗଛ ଅଛି। ଆଉ ଏଠି କାନ୍ଧିଆ ଗଛ ଦେଖିପାରୁଥିବେ, କାନ୍ଧିଆ ଗଛ ଏଗୁଡ଼ାକ। ଆଉ ଗୋଟେ ଭଲ ଗଛ ଅଛି, ଆପଣଙ୍କୁ ଦେଖେଇ ଦଉଛି। ତ ଦେଖିପାରୁଥିବେ ବାରିପଟେ ପୁରା ଅପରିଷ୍କାର ହେଇକି ଅଛି, ମେଘ ବର୍ଷା ଯେଉଁ ପଡ଼ିଛି। ଦେଖିପାରୁଥିବେ ଏଇଗୁଡ଼ାକ କୋଉ ଗଛ, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଗୋଟାକ ହେଉଛି ବେଲ ଗଛ, ଦେଖିପାରୁଥିବେ। ତାପରେ ଏଇଠିକିନା ଦେଖିପାରୁଥିବେ, ଏଇଠି ଆମର ବହୁତ ସାରା ଫସଲ ହେଇଛି ଆ ଭିତରେ। ଆ ଭିତରେ ଶାଗ ଗଛ ଲାଗିଛି। ତାପରେ ଏପଟେ ଗୋଟେ ଆମର ଆତ ଗଛ ଅଛି। ବୋଲେ ଏଠି ବହୁତ ସାରା ଗଛ ଅଛି। ଆଉ ସେପଟ ପାଗ ଆପଣ ଦେଖିଲେ ସଫା, କିନ୍ତୁ ଏପଟ ଆମର ଦେଖ, ଏପଟ ପାଗ ପୁରା ମେଘୁଆ କରିକି ଅଛି, ଅଧା ମେଘୁଆ ଅଧା ସଫା ଏମିତି ହେଇକି ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି। ମୁଁ ଯେତେବେଳେ ଅତର୍ଚ୍ଛା ହେଇକି ମାଙ୍କଡ଼ ତଡ଼ିବାକୁ ଯାଇଥିଲି, ଗୋଟେ ଘଟଣା ଘଟିଗଲା। ସେଇଟା ହେଲା, ଆପଣ ଜାଣିଥିବେ ଯେ ଆପଣଙ୍କ ସାଙ୍ଗରେ ବି ବହୁତ ଥର ଏମିତି ହେଇଥିବ। ତ ମୁଁ ମାଙ୍କଡ଼ ତଡ଼ିବା ମାନେ ଇଏରେ ମୁଁ ମାଙ୍କଡ଼କୁ ଉଣ୍ଡି ଉଣ୍ଡି ଯାଉଛି, ଆଉ ତଳକୁ ଦେଖିନି। ତ ତଳେ ଗୋଟେ ଗାଈ କି ବଳଦ କିଏ ସେ ହଗିଥିଲା ଜାଣିନି ଠିକ୍ ସେ, ଗାଈ ନହେଲେ ବଳଦ ଯିଏ ବି ହେଲେ ହଗିଥିବ, ଯିଏ ବି ହେଲେ ହଗିଥିବ। ତ ତା ଉପରେ ମୋ ପାଦ ପଡ଼ିଗଲା, ଦେଖିପାରୁଥିବେ କେମିତି ହେଇଛି ମୋ ପାଦ। ଚାଲନ୍ତୁ ଗୋଡ଼ ଧୋଇଦେବା ଆଗ। ଆଉ ଏଠି ଦେଖିପାରୁଥିବେ ଆମ କୂଅ, କୂଅରେ ପାଣି ପୁରା ବହୁତ ତଳେ ଅଛି। ଆଉ ଦେଖ, ଆକୁ ଆପଣମାନେ ଚିହ୍ନିଥିବେ ନା ଚିହ୍ନି ନାହାନ୍ତି? ନା କ'ଣ କହିଦେଲେ ଟିକେ, ନା କ'ଣ?
ଗୁଗୁଲି।
ନା କ'ଣ?
ଲିଟିଲ ସିଂହମ।
ଲିଟିଲ ସିଂହମ। ଆକ୍ଚୁଆଲି ଆ ନାଁ ହେଲା ଗୁଗୁଲି, ଆପଣମାନେ ଜାଣିଥିବେ। ବଟ୍ ଆର ଫେଭରେଟ୍ ହିରୋ ମାନେ କାର୍ଟୁନ ହିରୋ ଲିଟିଲ ସିଂହମ। ଲିଟିଲ ସିଂହମ ପରିକା ଡେଉଁଛି ଏ ଟୋକା। ଆରେ ଗୋଟେ ଗୀତଟେ ଗାଇଲୁ, ଗୀତଟେ
ଗୀତରେ ଗାଇଦେ ଟିକେ।
ଗୀତଟେ ଗାଇଦେ।
ଗରମ ଗରମ ନିଆସନ
ତାପରେ
ଗରମ ଗରମ ହରିୟାଣା
ତାପରେ
ଅତକ ମାଟି ଚୁଡ଼େ ପାଣି ଆଲୋ କନ ପିତା ମଟି ଛାଡ଼ି ଶୁଣିବିନି କୁଆଜି ବୁଲା କୁତା।
No, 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 no.
ସାଙ୍ଗମାନେ ଦେଖିପାରୁଥିବେ ସେ ଏମିତି ଗାଇଲା ଗୀତଟା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଏ ନା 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 ଆଖି ବତନ।
ତାପରେ
ଏନା କେନ୍ତା ଗାଧୋ।
ଦେଖିପାରିଲେ ଆମ
ହଁ, ମନ୍ତ୍ର ପଢିଲା ଶୁଣ ଟିକେ।
ମାନେ ଆମ ଭାଇ କଣ୍ଠରୁ କିଛି ଗୀତ ଶୁଣିଲ। ଆଉ ଗୋଟେ ଗୀତ ଶୁଣନ୍ତୁ, ଆଉଥରେ ଆଉଥରେ ଆଉଥରେ।
ଦିଆନନ ବଜା ବାଗ ଦେବ ଧରି ଦିଆନନ ବଜାଏ।
ଆଉଥରେ ଆଉଥରେ ଭାସୁ।
ପଳେଇଲା, ପଳେଇଲା, ସେ ଦୌଡ଼ି ଦୌଡ଼ି ପଳେଇଲା।
ବଡ ଭାଇ।
ସାଙ୍ଗମାନେ ଦେଖିପାରୁଥିବେ ଏଠି ଗୋଟେ ଆମର ଗଛ ଅଛି, ଏଇଟା ହେଲା ତରାଟ ଗଛ, ଫୁଲ ଫୁଟୁଛି ଦେଖିପାରୁଥିବେ, କଢ଼ି ହେଇଛି ଆଉ ଫୁଲ ମଧ୍ୟ ଫୁଟୁଛି। ତ ଏଇ ଗଛଟା ମୋ ବୋଉ ଆଣିଥିଲା, ବଢ଼ିଆ ହେଇଛି ଗଛଟା। ଆଉ ଏଠି ତ ଅମୃତଭଣ୍ଡା ହେଇଛି ଦେଖିପାରୁଥିବେ।
ଯୋଉଟା ଫେଭରେଟ୍ ମାଙ୍କଡ଼ ମାନଙ୍କର। ଆମର ଅମୃତଭଣ୍ଡା ଖିଆ ହେଉଛି, ବଟ୍ ମୁଁ ଖାଉନି। ଘରେ ଖାଉଛନ୍ତି, ମୁଁ କିନ୍ତୁ ଖାଉନି, କାରଣ ମୋତେ ଅମୃତଭଣ୍ଡା ପସନ୍ଦ ନୁହଁ। ସେ ପାଚିଲା ହଉ କି କଞ୍ଚା ଅମୃତଭଣ୍ଡା ମୋତେ ପସନ୍ଦ ନୁହଁ। ଯଦି ବି ତରକାରୀ ପଡ଼ିଥିବ, ଯଦି ମୁଁ ଜାଣିନଥିବି, ଯଦି ପଡ଼ିଥିବ, ଯଦି ମିଶେଇ ଦେଇଥିବେ ତରକାରୀ କରିକି ପୁରାପୁରି, ତାହେଲେ ଖାଇଦେବି, ଜଣା ପଡ଼ିବନି। ଯଦି ମିଶେଇ ନଥିବେ, ତାହେଲେ ଆଡ଼େଇକି ଫୋପାଡ଼ିବାଟା ଫୋପାଡ଼ି ଦେବି ମୁଁ। ସେଥିପାଇଁ ମୁଁ ସଦାବେଳେ ସୋଦା ଖାଏ ଘରେ। ଆଉ ଏଠି ଦେଖିପାରୁଥିବେ ଆମର କ୍ଷୀରି ପତ୍ର ଗଛ ଗୁରା, କ୍ଷୀରି ପତ୍ର ଗଛ ହେଲେ ଆମର ଏପଟେ ବହୁତ ସାରା ଗଛ ଅଛି ଆମର। ଆଉ ଏଠି ଦେଖିପାରୁଥିବେ ମଣ୍ଡା ଫୁଲ ଗଛ ଦିକ ଅଛି,
ମକସଲି।
ମଣ୍ଡା ଫୁଲ, ତୁଳସୀ ପତ୍ର ଗଛ। ଆଉ ଏପଟେ ଆମର ଆଉ ଗୋଟେ ଫସଲ ହେଇଛି,
ଖାଲି ଟଙ୍କା ଆଣେ ତାର।
ଗୋଟେ ଆମର ଜହ୍ନି, ଏଇଟା ଜହ୍ନି ଲାଗିଛି ନା କ'ଣ, ଜହ୍ନି କି ପୋଟଳ,
ମାରେ କଖାରୁ।
ଜହ୍ନି ପୋଟଳ କଖାରୁ ସବୁ ଲାଗିଛି। ଆଉ ଭିତରେ ଏଠି ଖଡ଼ା ଶାଗ, ଭେଣ୍ଡି ମଧ୍ୟ ଲାଗିଛି ତା ଭିତରେ। ଆଉ ଆମର ତ ସିଲ ଲାଷ୍ଟ ମୁଣ୍ଡ ଆଡ଼େ ଆପଣଙ୍କୁ ଦେଖେଇଲି, ତ ସିଆଡ଼େ ଆମର ଲାଗିଥିଲା ଯୋଉ ଆମର ବାଇଗଣ ଗଛ ଲାଗିଥିଲା, ବାଇଗଣ, ଲଙ୍କା, ଏମିତି ବହୁତ ସାରା ଗଛ ଲାଗିଛି। ଆଉ କଦଳୀ ଗଛ ଏପଟେ ବହୁତ ସାରା ଥିଲା, କାରଣ ଏଇ ଜାଗାଟା ଆମର ମାନେ କଂସା ବାସନ ଧୁଆ ଜାଗାଟା ନା, ଏଠି ଆମର କଦଳୀ ଗଛ ବହୁତ ଥିଲା। କଦଳୀ ଗଛ ସବୁ ଅଲରେଡ଼ି ଗୋଟେ ଗୋଟେ ଭାଙ୍ଗିଗଲା ବାତ୍ୟା ପବନରେ, ମେଘ ବର୍ଷାରେ, ତାପରେ ଖରା ଦିନକୁ ମରିଗଲା। ଆଉ ଏମିତି ଅଳ୍ପ ଅଳ୍ପ ଗଛ ଅଛି। ଆଉ
ସାଙ୍ଗମାନେ, ସେଠି ତ ଆପଣ ଦେଖିଲେ ଯେ ମାଙ୍କଡ଼ ତଡ଼ାତଡ଼ି କଲି। ମାଙ୍କଡ଼ ତଡ଼ାତଡ଼ି କରିସାରିଲା ପରେ ଆସିକି ଆପଣଙ୍କୁ ବାରିପଟେ ଦେଖେଇଲି ଏବଂ ମୋ ଭାଇର କିଛି ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣେଇଲି। ତ ତାପରେ ଆସିଗଲି ଘରକୁ। ଆଉ ଦେଖିପାରୁଥିବେ ଘରେ ଏମି ଏମି ଆମର ଚାଉମିନ ହେଇଛି। ତ ଚାଉମିନ କି ଚାଲନ୍ତୁ ଖାଇଦେବା ଏବଂ ଖାଇକି କହୁଛି ଯାହା କେମିତି ହେଇଛି ଟେଷ୍ଟ। ତ ଆପଣମାନେ ମୋ ଭିଡ଼ିଓ ଯଦି ଦେଖିଛନ୍ତି ଏପର୍ଯ୍ୟନ୍ତ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଖାଇକି କହୁଛି ଯାହା କେମିତି ହେଇଛି ଟେଷ୍ଟ। Wow, yummy, so nice.
ଦେଖିପାରୁଥିବେ ମେଘ ଆସିଲାଣି ବୋଲି ଜଲ୍ଦି ଜଲ୍ଦି ମୁଗ ହଙ୍ଗା ଗୋଟା ହେଉଛି, ମୁଗ ବିରି ଯାହା ବି ଶୁଖା ହେଇଛି ସବୁ ଗୋଟା ହେଉଛି। ଏଇଟା ଡ୍ରେସ୍ ପତ୍ର ମଧ୍ୟ ସବୁ ଦିବସ ଗୋଟା ହବ। ତାପରେ ଏପଟେ ଦେଖିପାରୁଥିବେ ପାଣି ଏରା ସବୁ ମାନେ ଅଛି ଆ ଭିତରେ ଲୋଡ଼ ହେଇକି। ମେଘ ଆଇଲାଣି, ଦେଖିପାରୁଥିବେ କେତେ ଜୋରେ ମେଘ ଆସିଛି। ମାନେ କ'ଣ କହିଲ, ଖରା ହେଇଯାଉଛି ପୁଣି ସଡନ୍ ମେଘ ହେଇଯାଉଛି। ଦେଖିପାରୁଥିବେ କେତେ ଜୋରେ ମେଘ ଆଇଲାଣି। ତାପରେ ଏପଟେ ଡ୍ରେସ୍ ହଙ୍ଗା ମଧ୍ୟ ଶୁଖା ହେଇଛି, ଦେଖିପାରୁଥିବେ ସବୁ ଗୋଟା ଗୋଟେରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆମ ଡ୍ରେସ୍ ଟିକେ ଫାଷ୍ଟ ଗୋଟେଇ ଦେବା। ଡ୍ରେସ୍ ପତ୍ର ସବୁ ଶୁଖୁଛି, ଆଉ ଗୋଟେଇ ଦେବା। ମୋ ଡ୍ରେସ୍ ପତ୍ର ଶୁଖୁଛି, ଓଦା ଅଛି ତଥାପି ନେଇ ଶୁଖେଇ।
ସାଙ୍ଗମାନେ, ଆପଣଙ୍କୁ ସେତେବେଳେ ଦେଖେଇଥିଲି ଯେ ଘରେ ମାନେ ଆମର ଏଠି ଗୋଟା ଗୋଟି ଚାଲିଥିଲା ଯେ ମେଘ ଆସିଥିଲା। ତ ତାପରେ ମେଘ ମଧ୍ୟ ପଡ଼ିଯାଇଛି, ବହୁତ ମେଘ ହେଲା। ବହୁତ ମେଘ ହେଇସାରିଲା ପରେ ଏବେ ବନ୍ଦ ହେଇଯାଇଛି। ମାନେ ସେତେବେଳୁ ତ ମେଘ ପଡ଼ୁଥିଲା, ଟିକେ ବନ୍ଦ ହେଇଯାଇଛି। ମାନେ ଏମିତି ବି କହିହେଉନି, ଟିକେ ସମୟ ଯାଉଛି ପୁଣି ଥରେ ମେଘ ପଡ଼ୁଛି। ତ ଏମିତି ଲଗାତାର ମେଘ ଲାଗି ରହିଛି। ଆଉ ଆପଣମାନେ ତ ଜାଣିଥିବେ ଯେ ଏବେ 2-3 ଦିନ ହେଲା ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା। ତ ଶ୍ରାବଣ ମାସରେ ହିଁ ମେଘ ହେଲେ ହିଁ ଲୋକମାନେ, ମାନେ ମେଘ ପଡ଼ିଲା ପରେ ହିଁ ଲୋକମାନେ ତଳି ପକାନ୍ତି। ଏବେ ସବୁ ସେଇଆ ହିଁ ଚାଲିଛି, ଗାଁ ମାନଙ୍କରେ ତଳି ପକାଇବା ଚାଲିଛି। କାରଣ ଯେହେତୁ ଏବେ 2-3 ଦିନ ହେଲା ମେଘ ପଡ଼ିଗଲା, ତ ବିଲମାନଙ୍କରେ ପାଣି ହେଇଗଲା, ଏବେ କାଦୁଅ କରିଦେବେ ବିଲ। ତ କାଦୁଅ କରିସାରିଲା ପରେ ତଳି ବୁଣିବା ଷ୍ଟାର୍ଟ କରିଦେବେ, ମାନେ ଧାନ ବୁଣିଲେ ହିଁ ତଳି ହେବ। ତ ତଳି ହେଇସାରିଲା ପରେ ତାକୁ ରୁଆ ହେବ, ଯିଏ ବୁଣା ଧାନ କରିବ, ଆଉ ଯିଏ ତଳି କରିବ ସେ ରୋଇବ। ତ ଅଲରେଡ଼ି ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଶ୍ରାବଣ ମାସର ପ୍ରଥମ ସୋମବାର ହେବାକୁ ଆସୁଛି। ତ ଆମ ଗାଁରେ ତ ବହୁତ ସାରା ଲୋକ ଯିବେ ବୋଲବମ୍ ପାଣି ଭାର ପାଇଁ। ତ ସମସ୍ତେ ପ୍ରାୟ ସବୁ ବର୍ଷ ଯାଆନ୍ତି। ଆପଣଙ୍କୁ ଆର ବର୍ଷ ମଧ୍ୟ କହିଥିଲି ଯେ ବହୁତ ସାରା ଲୋକ ଯାଇଥିଲେ, ଏ ବର୍ଷ ମଧ୍ୟ ବହୁତ ସାରା ଲୋକ ଯିବେ। ତ ସେ ବିଷୟରେ ଆପଣଙ୍କୁ ଆଗକୁ ଜଣେଇବି। ଆଗକୁ ଯଦି ବି ଗଲେ ଆମ ଗାଁରୁ ଯିବେ ତ ନିଶ୍ଚିନ୍ତ ଭାବରେ ଗଲେ ଆପଣଙ୍କୁ ଦେଖେଇବି। ତ ପାଗ ତ ଏମିତି ଦେଇଛି, ତ ସେମାନେ ତ ବୋଲବମ୍ ଯିବେ, ସେ ଶନିବାର ଦିନ ଯିବେ ନା କ'ଣ, କାରଣ 2 ଦିନ ଆଗରୁ ଗଲେଣି ହିଁ, ସୋମବାର ଦିନ ଆସିକି ପାଣି ଢାଳିବେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ତ ଦେଖା ହବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି,